ପକାଇଲେ ଦୁର୍ବୃତ୍ତ। ଥାନା ସାମ୍ନାରେ ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଟାଉନ ଥାନା ସାମ୍ନାରେ ଥିବା ଏକ ମେଡିସିନ ଦୋକାନରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ପୋଲିସ ସାକ୍ଷୀରେ ଧୂଳି ପକାଇ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ତେବେ ଲକଡାଉନ ଚାଲିଥିବା ବେଳେ ରାତିରେ ଏହା ଚୋରମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗରେ ପରିଣତ ହୋଇଯାଇଛି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଥିଲେ। ଏହା ନେଇ ଦୋକାନ ମାଲିକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଟାଉନ ଥାନା ସାମ୍ନାରେ ଏଭଳି ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
କାଲି ଆମେ ଦୋକାନ ବନ୍ଦ କରି ଗଲୁ 9:30 ବେଳେ। କାଲି ରାତିରେ ଅବଶ୍ୟ ବର୍ଷା ବର୍ଷି ହେଉଥିଲା। ସକାଳେ ଆସିକି ଆମେ ଦେଖିଲୁ ଯେ ଆମ କବାଟ ଭଙ୍ଗା ହେଇଛି। ବୁଝିଲେ? ଆମେ ଖୋଲିକି ଦେଖିଲୁ, ପୁରା ପୁରା ଭାଙ୍ଗି ପଇସା ନେଇଯାଇଛନ୍ତି। ମୋର ଥିଲା, କାଲି ବର୍ଷା ପାଇଁ ବ୍ୟାଙ୍କ ପଠେଇ ପାରିନଥିଲି ପଇସା। ଆଉ 1,20,000 ଟଙ୍କା ଥିଲା, ଖୁଚୁରା ପଇସା ଆଉ 20-25 ହଜାର ଟଙ୍କା ଥିଲା, ବୁଝିଲେ ନା? ଏମିତି ଲକ୍ଷେ 40, 45, 50 ଭିତରେ ଥିଲା। ଖୁଚୁରା ଗୁଡ଼ା ସବୁ ନେଇଯାଇଛନ୍ତି। କିଛି ଛିଡ଼ା ନୋଟ୍ ବି ଥିଲା, ବ୍ୟାଙ୍କକୁ ରିଟର୍ଣ୍ଣ ହେବା ପାଇଁ ଯିବା ପାଇଁ ରଖା ହେଇଥିଲା, ନାହିଁ। ଆଉ ସବୁ କରିକି ନେଇଯାଇଛନ୍ତି। ସକାଳେ ଦେଖିଲୁ, ଥାନାରେ ଏଫଆଇଆର୍ ଦେଇଛୁ।